ଜଗନ୍ନାଥ ଜୟ ଜଗନ୍ନାଥ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ଶ୍ରୀନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ ଜଗନ୍ନାଥ, ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ଏ ବିଶ୍ୱ ଜୀବନର ଜୀବନ ଆପଣ। ତେଣୁ ଆପଣମାନଙ୍କର ସମ୍ମୁଖରେ ଆଜି କନକ ନ୍ୟୁଜ୍ ମାଧ୍ୟମରେ ଭଗବାନଙ୍କର ଚିତ୍ରକୁ ଦେଖାଯାଉଛି, ଭଗବାନଙ୍କର ରଥଯାତ୍ରାକୁ ଦେଖାଯାଉଛି। ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକି ମାନବୀୟ ଲୀଳା, ପୂର୍ବବର୍ତ୍ତୀ ବକ୍ତା ମହୋଦୟ, ଲିଖିତି ମହୋଦୟ ସୁନ୍ଦର ଭାବରେ ଆପଣମାନଙ୍କୁ ଏ ରଥଯାତ୍ରା ପ୍ରସଙ୍ଗରେ ଏ ମାନବୀୟ ଚରିତ୍ରକୁ ଆପଣମାନଙ୍କୁ ଆଜି କହିସାରିଛନ୍ତି। ଏବଂ ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ବକ୍ତାମାନେ ଅଛନ୍ତି, ଅତି ସୁନ୍ଦର ଭାବରେ ଏଇ କନକ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଯେଉଁ ବକ୍ତାମାନେ ଅଛନ୍ତି, ଆଜି କାଲି ମଧ୍ୟ ସେଇ ଭାବରେ କୁହାହେଉଥିଲା, କିନ୍ତୁ ଆଜି ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ଆପଣମାନଙ୍କ ପାଇଁ ସେବାରେ ଆଜି ସମସ୍ତ ତଥ୍ୟ ଗୁଡ଼ିକୁ, ରଥକୁ, ରଥର ଯାତ୍ରାକୁ ଆଜି ସାଫଲ୍ୟମଣ୍ଡିତ କରିବା ପାଇଁ ଏ ଯେଉଁ ଘୋଷିତ କରାଯାଇଛି ଟିଭି ମାଧ୍ୟମରେ, ଆପଣମାନେ ସମସ୍ତେ ଦେଖୁଛନ୍ତି। ଆପଣମାନେ ମଧ୍ୟ ଧନ୍ୟ। ଯିଏ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି, ସିଏ ମଧ୍ୟ ହେଉଛନ୍ତି ଧନ୍ୟ। ତେଣୁକରି ଭଗବାନ ଗୋଟିଏ ମାନବ ଲୀଳା କରିଛନ୍ତି। ମାନବ ଲୀଳାରେ ମାନବମାନେ ଯେମିତି ତାଙ୍କର ବେଶ ପୋଷାକ ଇତ୍ୟାଦି, ଯେମିତି ଗାଡ଼ିଟିଏ ଦରକାର, ସେମିତି ଭଗବାନଙ୍କର ରଥ ଆଜି ସେଇ ଗାଡ଼ି ଭଳିଆ ଆଜି ଚକ ଅଛି, ଆଭରଣ ଅଛି ଏବଂ ଭଗବାନ ବସିଛନ୍ତି ସେ ରଥ ଉପରେ। ତେଣୁ ମନୁଷ୍ୟ ହେଉଛନ୍ତି ଇଏ ପଞ୍ଚତତ୍ତ୍ୱର, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ତେଣୁ ଆପଣ ତିଆରି ହେଇଛନ୍ତି କେଉଁଥିରେ? ଆମେ ରକ୍ତ ମାଂସ ଶରୀରରେ ଗଢ଼ା ହେଇଛୁ, କିନ୍ତୁ ଆପଣ ଗଢ଼ା ହେଇଛନ୍ତି ସେଇ ପଞ୍ଚତତ୍ତ୍ୱରେ। ସେଇ ମାନବୀୟ ଲୀଳା କରୁଛନ୍ତି। ଆପଣ ବୃକ୍ଷ ଦାରୁରେ ତିଆରି ହେଇଛନ୍ତି, ଦାରୁ ବ୍ରହ୍ମ ଯେଉଁ ଦାରୁରେ ତିଆରି ହେଇଛନ୍ତି, ସେ ବିନ୍ଧାଣୀ ଯେତେବେଳେ ତିଆରି କଲା, ଯଶୋବନ୍ତ ଦାସ କହନ୍ତି, ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେଇ ତ ଦେହେ ରହିଲା ପ୍ରତ୍ୟକ୍ଷ ଜାଣ। ଯେଉଁ ବିନ୍ଧାଣୀ ତୋତେ ନିର୍ମାଣ କଲା, ସେଇ ତୋ ଦେହରେ ପ୍ରତ୍ୟକ୍ଷ ଭାବରେ ରହିଛି, କିନ୍ତୁ ଆମେ ତାକୁ, ଆପଣ ଜାଣୁଛନ୍ତି, ଆମେ ଜାଣିପାରୁନାହୁଁ ଆମ ଦେହରେ ଯେଉଁ ବିନ୍ଧାଣୀ ଅଛନ୍ତି। ଏହିପରି ଭାବରେ ବୃକ୍ଷର ଦେବତା ଆପଣ। ମନୁଷ୍ୟ ବି ମଧ୍ୟ ଗୋଟିଏ ବୃକ୍ଷ। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଟା କାଟି ପିଞ୍ଜଡ଼ିରେ ନଦୀଏ ଧରା। ତେଣୁ ଆଜି ଏ ଓଲଟା ବୃକ୍ଷ ଆରେ ମନୁଷ୍ୟର ବୃକ୍ଷ ତତ୍ତ୍ୱ କ'ଣ ନା, ସଦ୍ଗୁଣ ମୂଳଂ ଧୃତ୍ୱା କୀର୍ତ୍ତି ବିସ୍ତୀର୍ଣ୍ଣମ ଶାଖା ମଧୁର ବଚନଂ ପତ୍ର ଜ୍ଞାନ ସୁପୁଷ୍ପଦ୍ୱୟಂ କଳିଯୁଗ ବନ ମଧ୍ୟେ ଏ କଳ୍ପବୃକ୍ଷಂ ନରାନା। ଭାଗବତକାର ଯାହା କହିଲେ, ସଂସ୍କୃତ ବ୍ୟାସଦେବ କହୁଛନ୍ତି, ଏ ବୃକ୍ଷର ମୂଳ ହେଉଛି ସଦଗୁଣ। ସଦ୍ଗୁଣ ମୂଳ ଧୃତ୍ୱା, ଏ ସଦଗୁଣକୁ ଧାରଣ କରିଛନ୍ତି। ସଦ୍ଗୁଣ ମୂଳ ଧୃତ୍ୱା କୀର୍ତ୍ତି ବିସ୍ତୀର୍ଣ୍ଣମ ଶାଖା, ଆର ଯେଉଁ କୀର୍ତ୍ତି, ଆର ଯେଉଁ କର୍ମ, ସେ କର୍ମ ହେଉଛି ଶାଖା ଏ ବୃକ୍ଷର। ମଧୁର ବଚନ ପତ୍ର, ଆର ବଚନ ହେଉଛି ମଧୁର ପତ୍ର, ବଚନ ମଧୁର ହେଉଛି ପତ୍ର, ଏ ଶାଖାର ପତ୍ର। ତେଣୁ ଜ୍ଞାନ ହେଉଛି ପୁଷ୍ପ। ତେଣୁ ଜ୍ଞାନ ହେଉଛନ୍ତି ପୁଷ୍ପ। ତେଣୁ ଜ୍ଞାନ ଏ ବୃକ୍ଷର ପୁଷ୍ପ ହେଉଛନ୍ତି ଜ୍ଞାନ, ଜ୍ଞାନ ପୁଷ୍ପ। ତେଣୁ ଏଠି କଳିଯୁଗ ବନ ମଧ୍ୟରେ ଭଗବାନ ପରମେଶ୍ୱର ପରମ ବ୍ରହ୍ମ ହେଉଛନ୍ତି ଫଳ। ସେମିତି ଜଗନ୍ନାଥ ଦାସ ମଧ୍ୟ ତାକୁ ଓଡ଼ିଆ ଭାଗବତରେ କହିଲେ, ଏକ ବୃକ୍ଷେ ଏ ବେନି ଫଳ, ଏ ଚତୁର ରସ, ଏ ତିନି ମୂଳ। ରଥଯାତ୍ରା ହେଉଛି ଭଗବାନଙ୍କର, ହଜାର ଲକ୍ଷ ଲକ୍ଷ ଲୋକ ବଡ଼ଦାଣ୍ଡରେ ରୁଣ୍ଡୀଭୂତ, ସମସ୍ତେ ଡାକୁଛନ୍ତି, ହେ ପ୍ରଭୁ, ହେ ଜଗନ୍ନାଥ, ତୁ କାଠ ଖଣ୍ଡେ କେତେ ବିଶ୍ୱକୁ ଚମକେଇ ଦଉଛୁ ଏଇ କାଠ ଖଣ୍ଡେ। ନା, ଆ ଦେହରେ ତତ୍ତ୍ୱ ଅଛି, ଆ ଦେହରେ ତତ୍ତ୍ୱ ନିହିତ ଅଛି, ଏ କାଠରେ ମଧ୍ୟ ବ୍ରହ୍ମ ଅଛି।
ଏକଇ ବୃକ୍ଷ ବେଲି ଫଳ, ଇଏ ଗୋଟିଏ ବୃକ୍ଷ, ତାର ଜୀବ ଏବଂ ପରମ ହେଉଛନ୍ତି ଯୋଡ଼ିଏ ଫଳ। ଚତୁର ରସ ତିନି ମୂଳ, ଚାରିଟି ରସ କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଆପଣ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷର ଦାୟକ। ଆପଣ ହେଉଛନ୍ତି ଜୀବ ଏବଂ ପରମର ଦାୟକ। ଜୀବ ବ୍ରହ୍ମୈବ କେବଳ, ଶଙ୍କରାଚାର୍ଯ୍ୟ କହିଲି। ତେଣୁ ଆପଣ ହେଉଛନ୍ତି ତିନି ଗୁଣ, ସତ, ରଜ, ତମ। ପଞ୍ଚଶୀ କଢ଼ ତଳେ ଗଣ୍ଠି, ଆତ୍ମା ଏହାର ଷଡ଼ହୁଟି। ପଞ୍ଚଶୀ ପାଞ୍ଚଟା ହେଉଛି ଗଣ୍ଠିଆର। ଏ ପାଞ୍ଚ ମନ, ମନ ସୁମନ ବିମନ ମନ ମନ, ଇଏ ହେଉଛନ୍ତି ପାଞ୍ଚଟା ମନ, ଇଏ ବୃକ୍ଷର ଗଣ୍ଠି। ତେଣୁ ଆପଣମାନଙ୍କର ମଧ୍ୟରେ ଭଗବାନ ନିଜେ ହେଉଛନ୍ତି କ'ଣ ନା ପଞ୍ଚ କୋଶୀ ଏବଂ ପାଞ୍ଚଟି ର ଆପଣ ହେଉଛନ୍ତି ମୂଳଧାର। ପଞ୍ଚ ଉପଚାରର ପୂଜା ଆପଣମାନେ ଆପଣ ଜଗନ୍ନାଥ ଗ୍ରହଣ କରନ୍ତି। ଛଅଟି ରିପୁ, ଆଖି, ନାକ, ମୁଖ, କର୍ଣ୍ଣ, ମନ ଏବଂ ତ୍ୱକ୍, ଇଏ ଛଅଟି ରିପୁ, ଏ ଛଅଟି ଶତ୍ରୁ। ସପ୍ତମ ଡାଳ, ସପ୍ତ ଆଭରଣ ସଂଯୁକ୍ତ ସପ୍ତ ରତ୍ନ ସିଂହାସନରେ ସାତଟା ଦେବତା ବସିଛନ୍ତି, ସାତ ଜଣ ଦେବତା ବସିଛନ୍ତି। ଶ୍ରୀ ଭୂ ମାଧବ ଚକ୍ର ଚକ୍ରୀ ବନି ଭୂଭଦ୍ରା ଭ୍ୟୁ ରଭ୍ୟୁ ଜଳମ। ତେଣୁ ଆପଣ ହେଉଛନ୍ତି, ଏ ମଣିଷ ହେଉଛି ସାତ ସାତ ଆଭରଣ, ସାତଟା ଆଭରଣ। ରଥର ଆଭରଣ ଅଛି, ଲୋମ, ଚର୍ମ, ରକ୍ତ, ମାଂସ, ଅସ୍ଥି, ମଜା, ଶୁକ୍ର, ବ୍ରହ୍ମ। ତେଣୁ ଏହି ପରିପ୍ରେକ୍ଷୀରେ ଭଗବାନ ଇଏ ମନୁଷ୍ୟ ଲୀଳା କରୁଛନ୍ତି, ଇଏ ମନୁଷ୍ୟ ସାଙ୍ଗରେ ସମାନ ହେଇଛନ୍ତି। ତୁମେ ଯା ମୁଁ ସେଇଆ। ହେ ଭକ୍ତମାନେ ଆସ ମୋ ନିକଟକୁ, ମୁଁ କିଛି ଭିନ୍ନ ନୁହେଁ, ମୁଁ କିଛି ଭିନ୍ନ ନୁହେଁ, ମୁଁ କିଛି ଭିନ୍ନ ନୁହେଁ। ତୁମେ ଯା ମୁଁ ସେଇଆ, ତୁମେ ମୋର ଭକ୍ତ, ମୋ ନିକଟକୁ ଆସ। ଏ ଦୀନବନ୍ଧୁ, ଏ ଜଗତ କର୍ତ୍ତା, ଏ ଜଗତର ନାଥ, ଏଇଆ କହି ଭକ୍ତମାନେ ଆସୁଛନ୍ତି, ଆପଣଙ୍କୁ ଦର୍ଶନ କରୁଛନ୍ତି। ସମସ୍ତ ଦୁଃଖ, ଆପଣ ଥରେ ପୁରୀ ଯାଆନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ଯେତେ ଦୁଃଖ ଥବ, ଯେତେବେଳେ ସେ ଚକା ଆଖିକି ଆପଣ ଅନେଇ ଦେବେ, ସବୁ ଯାକ ବିମୋଚନ ହେଇଯିବ, ସବୁ ଖଣ୍ଡନ ହେଇଯିବ। ସେଠୁ ପରିବର୍ତ୍ତନ ହେଇ ଆସିଲେ ଆପଣ କ'ଣ ହେବ? ତାପରେ ଦୁଃଖ ଆସିଯିବ, ସଂସାର ଲୀଳା ଆସିଯିବ। ଏହିପରି ଭାବରେ ଏଇ ଯେଉଁ ପଞ୍ଚଭୂତର ତତ୍ତ୍ୱର କଥା କହିଲି, ବୃକ୍ଷ ମାଟିରୁ ଉତ୍ପତ୍ତି ହେଲା, ମାଟି ତତ୍ତ୍ୱ ଆସିଲା, ଭୂତତ୍ତ୍ୱ ଆସିଲା, ତା ଦେହରେ ଜଳଦାନ ଦିଆଗଲା, ଜଳତତ୍ତ୍ୱ ଆସିଲା, ତା ଦେହରେ ବାୟୁ ବାଜିଲା, ବାୟୁ ତତ୍ତ୍ୱ ଆସିଲା, ତା ମଧ୍ୟରେ ଆସିଲା କ'ଣ? ଶୂନ୍ୟରେ ବଢ଼ିଲା, ଶୂନ୍ୟ ତତ୍ତ୍ୱ ଆସିଲା। ଆହୁରି ଗୋଟିଏ କ'ଣ ରହିଲା ନା, ଯାହାଦ୍ୱାରା କି ଯେଉଁ ବ୍ରହ୍ମତତ୍ତ୍ୱ ଆମେ କହୁଛେ, ସେ ବ୍ରହ୍ମତତ୍ତ୍ୱ ଶୂନ୍ୟରେ ଯଦି ବଢ଼ିଲା, ଅଗ୍ନି ତତ୍ତ୍ୱଟି ରହିଲା। ସେ ଅଗ୍ନି ତତ୍ତ୍ୱ କେମିତି ନା, ଅଗ୍ନି କାଠକୁ କାଠ ଘଷିଲେ ଆଜ୍ଞା ଅଗ୍ନି ତତ୍ତ୍ୱଟି ବାହାରିବ। ବୃକ୍ଷଟି ହେଇଗଲା ପରେ ଯେତେବେଳେ କାଠକୁ କାଠ ଘଷିଗଲା, ଅଗ୍ନି ତତ୍ତ୍ୱଟି ବାହାରିଲା। ଭୀମ ଭୋଇ କ'ଣ କହିଲେ? ଯେ ଏ ବ୍ରହ୍ମ ଅଗ୍ନି ଜାଗି ଅଛି ଅଲେଖ କୁଣ୍ଡେ, ଧାପ ଦେଉ ଅଛି 21 ବ୍ରହ୍ମାଣ୍ଡେ। ଆଉ ବ୍ରହ୍ମ ମେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ। ଜାଗି ଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଅଲେଖ କୁଣ୍ଡ, ଯୋଉ କୁଣ୍ଡରେ ଲେଖା ନାହିଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ଅଲେଖ। ତେଣୁ ଏ ମାତୃଗର୍ଭ ମଧ୍ୟ ହେଉଛି ଏ ଅଲେଖ କୁଣ୍ଡ।